ବାଣ ବାନ୍ଧିକି ତାକୁ ଫୁଟେଇଲେ, ଯାହାଫଳରେ ତାର ପଛ ଭାଗଟି ସମ୍ପୂର୍ଣ୍ଣ ଭାବରେ କ୍ଷତାକ୍ତ ହେଇଛି। ତାପରେ ସେ କୁକୁରଟି ସେ ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିଲା ବେଳେ
ଏକ କୁକୁରକୁ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗରେ ଥାନାର ଦ୍ୱାରସ୍ଥ ହେଲେ ଏବଂ ଏଫଆଇଆର୍ ମଧ୍ୟ ଦିଆଯାଇଛି। ଆପଣମାନେ ଦେଖୁଛନ୍ତି, ଯେଉଁ ଉତ୍କଳ ଷ୍ଟୁଡେଣ୍ଟ ଫାଉଣ୍ଡେସନ୍ ଅଛି, ତାଙ୍କ ତରଫରୁ ଆସିଛନ୍ତି ସଦସ୍ୟମାନେ, ସିଧାସଳଖ ଲିଖିତ ଅଭିଯୋଗ କରିଛନ୍ତି ଯେ ଗୋଟେ କୁକୁରକୁ କିପରି ଭାବରେ ନିର୍ମମ ଭାବେ ହତ୍ୟା କରାଗଲା, କିନ୍ତୁ ତାର ତଦନ୍ତ ପାଇଁ ଏବଂ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆଲୋଚନା କରିବା। ଆଜ୍ଞା, କ'ଣ ହେଇଛି? କୁକୁରକୁ କିଏ ମାରିଛନ୍ତି ଆଉ କେଉଁଦିନ ମାରିଛନ୍ତି?
ଦେଖନ୍ତୁ, ଏଇ ଗତ 2-3 ଦିନ ତଳେ ଦିୱାଲି ଥିଲା। ଏଇ ଦିୱାଲି ସମୟରେ ଏଇ ଜନପଥର ହୋଟେଲ ଜନପଥ ସମ୍ମୁଖରେ ଗୋଟେ ନିରୀହ କୁକୁରକୁ ତାକୁ ଖାଦ୍ୟର ଲୋଭ ଦେଖାଇ ତାକୁ ପାଖକୁ ଡାକିଲେ ଏବଂ ତା ଗୋଡ଼ରେ ବାଣ ବାନ୍ଧିକି ତାକୁ ଫୁଟେଇଲେ, ଯାହାଫଳରେ ତାର ପଛ ଭାଗଟି ସମ୍ପୂର୍ଣ୍ଣ ଭାବରେ କ୍ଷତାକ୍ତ ହେଇଛି। ତାପରେ ସେ କୁକୁରଟି ସେ ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିଲା ବେଳେ ତା ବେକରେ ଗୋଟେ ବାଣ ମଧ୍ୟ ବାନ୍ଧି ତାକୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଏଭଳି ଏକ ଘୃଣ୍ୟ ମାନସିକତା, ଏଭଳି ନିମ୍ନ ଚିନ୍ତାଧାରା ଥିବା ଯୁବକମାନଙ୍କୁ, ଯେଉଁମାନେ ଏଇ ଯେଉଁ ଅଭିଯୁକ୍ତମାନେ ଯେଉଁମାନେ ଏଇ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିଲେ, ତାଙ୍କୁ କ୍ୟାପିଟାଲ ଥାନା ତୁରନ୍ତ ତାଙ୍କୁ ଗିରଫ କରୁ ଏବଂ କ୍ରିମିନାଲ ଆକ୍ଟରେ ଏମାନଙ୍କୁ ଅଭିଯୁକ୍ତ ଭାବରେ ଦୋଷୀ ସାବ୍ୟସ୍ତ କରୁ।
ଯେଉଁ ଆଲୋଚନା କଲେଣି ଆଇଆଇସିଙ୍କ ସହିତ ନେଇକି ଏଫଆଇଆର୍ ଦେଲେ?
ଆଜ୍ଞା, ଆମେ ଆଇଆଇସିଙ୍କ ସହିତ କଥା ହେଇଥିଲୁ। ସେ କହିବା କଥା ଏପର୍ଯ୍ୟନ୍ତ କେହି ଏଫଆଇଆର୍ ଦେଇନଥିଲେ, ସେଥିପାଇଁ ମାମଲା ରୁଜୁ ହେଇନଥିଲା। ଆମେ ସେଥିପାଇଁ ଆଜି ଏଫଆଇଆର୍ ଦେଇଛୁ ଏବଂ ଆମେ ଆଶା ରଖିଛୁ କ୍ୟାପିଟାଲ ଥାନା ତୁରନ୍ତ ସେ ସିସି କ୍ୟାମେରା ମାଧ୍ୟମରେ, ସେ ଜାଗାରେ ଅନେକ ଗୁଡ଼ିଏ ସିସି କ୍ୟାମେରା ଲାଗିଛି, ସିସି କ୍ୟାମେରା ଆଧାରରେ ସେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରୁ ଏବଂ ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରୁ।
କେଉଁଠି ନା କେଉଁଠି ପଶୁପକ୍ଷୀଙ୍କୁ ଏଭଳିଆ ହତ୍ୟା କରାଯାଉଛି ଯେ ଆପଣ କେମିତି ଦେଖୁଛନ୍ତି? କିଏ କେଉଁ ମାନସିକତା ଥାଇପାରେ ତାର?
ଦେଖନ୍ତୁ, ଲୋକମାନଙ୍କ ମାନସିକତା ଏଭଳି ହେଇଗଲାଣି, ଏମାନେ ନିଜର ଗୋଟେ କିଛି ମାତ୍ରାରେ ଗୋଟେ ମନକୁ ଗୋଟେ ଏନ୍ଜୟ କରିବା ପାଇଁ ଏମାନେ ପଶୁପକ୍ଷୀ, ନିରୀହ ପଶୁପକ୍ଷୀ, ଗୋଟେ ଗୃହପାଳିତ ପଶୁପକ୍ଷୀମାନଙ୍କୁ ଆକ୍ରମଣ କରୁଛନ୍ତି। ବାରମ୍ବାର ଏଭଳି ଘଟଣା ଆସୁଛି, କିନ୍ତୁ ଏଇଟା ଗୋଟେ ଅତି ନିମ୍ନ ସ୍ତରକୁ ପଳେଇଲା। ଗୋଟେ କୁକୁରଟେ, ବୁଲା କୁକୁରଟେ, ତାକୁ ଖାଦ୍ୟର ଲୋଭ ଦେଖେଇ ତାକୁ ଡାକିବା ଆଉ ତାକୁ ଏଇଭଳି ଭାବରେ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗିଦେବା, ଯାହାକୁ ବିଏମ୍ସିର କର୍ମଚାରୀମାନେ ସକାଳୁ ତାକୁ ଅଳିଆ ଗାଡ଼ିରେ ଉଠେଇକି ନେବାର ଦୃଶ୍ୟ, ଏହା ନିହାତି ଭାବରେ ନିନ୍ଦନୀୟ। ଏଇଟା ଗୋଟେ ସୁସ୍ଥ ସମାଜ, ସୁସ୍ଥ ମଣିଷ ପଣିଆ ନୁହେଁ। ଏଇଟା ନିହାତି ଭାବରେ ଏଇଟା ଗୋଟେ କୁତ୍ସିତ ମାନସିକତା ବୋଲି ଆମେ କହିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ସେପରି କୁତ୍ସିତ ମାନସିକତା ନହେଲେ କେହି ଏପରି କାମ କରିପାରିବ ନାହିଁ, ସିଧାସଳଖ ଅଭିଯୋଗ କରିଛନ୍ତି। ଆଉ ସିଧାସଳଖ ସେ କହିଛନ୍ତି ଯେ ଯେହେତୁ ଏଫଆଇଆର୍ ହେଇଛି, ତାଙ୍କ ନାଁରେ ଲିଖିତ ଭାବରେ ଅଭିଯୋଗ ହେଇଛି, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ହିଁ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।